ସାଗର ଭାଇର ରିସେପସନ୍କୁ, ସେଥିଲାଗି ମୁଁ ଯାଇନି। ମୋତେ ବହୁତ ଜଣ ମେସେଜ୍ କରିଥିଲେ କି ଭାଇ କ'ଣ ହେଲା ଯାଇନ, କ'ଣ ହେଲା ଯାଇନ, ତ ମୁଁ କହିଥିଲି ତୁମକୁ। गाड़ी के साथ देख रहा हूँ, दोनों एक जैसे लग रहे हो। वो गाड़ी और तुसी। ଭଗବାନର ମୁଁ ଗୋଟେ ଜିନିଷ ଆମର ମାନେ ଦେଖ, ମୁଁ ତାକୁ କହିଲି, रुक जा,
वो लाइटिंग आएगा।
लाइटिंग आएगा, अभी दिख नहीं रहा है। ମୁଁ ତାକୁ କହିଲି ବଢ଼ିଆ ସ୍ମେଲ୍ ହଉଛୁ ତୁ। ଫାଷ୍ଟ 2 ମିନିଟ୍ ଭାବିଲା, ତାପରେ କହୁଛି ମଜାକ କରୁଛୁ ନା ସତ କହୁଛୁ? ଆରେ ସତ କହିବେନି ରେ କେତେବେଳେ ହେଲେ କି ପୁଅ ପୁଅ ସେଥିପାଇଁ ତାରିଫ କରା କରି ହୁଅନ୍ତିନି କେତେବେଳେ ବି। ଏବେ ମଗେଇଲୁ ଆମେ ପନିର ପେରି ପେରି ସ୍ୟାଣ୍ଡୱିଚ୍। ଆହୁରି ଗୋଟେ ଆସୁଛି ପନିର ପେରି ପେରି ସ୍ୟାଣ୍ଡୱିଚ୍, ଆଉ ଗୋଟେ ଆସୁଛି।
दो है ना, दो मंगाया था हम लोग।
हाँ, और एक आएगा। ये ले, तू खा। सिचुएशन आ जाएगा तब मैं बोलूंगा कि भाई क्या हो गया ये।
हाँ।
ଏବେ ଆସିଗଲା ହ୍ୱାଇଟ୍ କ'ଣ ରେଡ୍ ସସ୍ ପାସ୍ତା ନା ପିଙ୍କ ସସ୍ ପାସ୍ତା?
Pink, pink.
କଙ୍କଡ଼ା ଚିଲିକାରୁ ପଠେଇଥିଲେ କଙ୍କଡ଼ା, ଦେଖ ଧରିକି ଯାଉଛି ଆଜି। ଆଜି ହେଇଛି ମୋର ଫେଭରେଟ୍ ବ୍ରେକଫାଷ୍ଟ। କାହିଁକି ଏଇଟା ମୋତେ ତମେ ଯଦି ଦିନ ଯାକ ବି ଦେଇକି କହିବ ଏଗୁଡ଼ା ଖାଇ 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 ରହିଯା, ମୁଁ ଏଗୁଡ଼ା ଖାଇ ଖାଇ ରହିଯିବି। ପୋହା। ଚଣା ମଣା ପଡ଼ିକି ଯେଉଁ ହେଇଥାଏ, ବଢ଼ିଆ କରୁଛୁ ଆମେ ଆଜି। ଦେଖ, ଖାଇକି କହୁଛୁ ରୁହ। ପୋହା, ପୋହା ମାନେ बात ही अलग है। ଖରାବେଳେ କ'ଣ କରୁ ଆମେ ଖାଇବାକୁ?
ଖାଇବାକୁ?
ହଁ।
ଚିଙ୍ଗୁଡ଼ି ଶୁଖୁଆ ଭଜା। ଆଉ ଫୁଲକୋବି କଲରା ଚିପ୍ସ। ଆଳୁ ମଟର ଫୁଲକୋବି ତରକାରୀ।
ଆଉ?
ଆଉ ଗୋଳେଇବାକୁ ଟମାଟୋକୁ ଫୁଲକୋବି ଖଟା।
ଆଜି ପୁରା ଭୋଜି, ଆଜି ପୁରା ଭୋଜି ଆମର।
କରେଣ୍ଟ ଆଇଲେ ଏଟା କ'ଣ କରିବା?
କରେଣ୍ଟ ପଳେଇଛି ଆମର, ଇନଭର୍ଟରରେ ଯାହା ଲାଗିଛି, କରେଣ୍ଟ ଆସିଲେ କରୁ। ଦେଖେଇ ଆଜି ଚିଙ୍ଗୁଡ଼ି ଶୁଖୁଆ କେମିତି ରନ୍ଧା ହେଉଛି ଦେଖେଇବି ଆଜି, ହେଲା ନାଇଁ ବାବା? ଆଁ, କ'ଣ? ହଁ, ବତୁରେ ଦେ। କଲରା ଚିପ୍ସ ଚାଲିଛି ଏଇଠି, କଥା ହେଇ ମାମା କରୁଛି ସେପଟେ। ଏବେ ମାଛ ହବ, ଦେଖେଇବି। ଆମର ଆଜି ଦେଖ ହବ ଚିଙ୍ଗୁଡ଼ି ଶୁଖୁଆ। ଆଜି ହବ ଆମର ଚିଙ୍ଗୁଡ଼ି ଶୁଖୁଆ। ନେ, ଏବେ ପଡ଼ିବନି କି? ଏହା ସବୁ କାଟିକି ରଖିଛି। ଏ ତ ଫଳ ହେରିକା ଖାଇ ଆଉ ତେଲ ଆଣିଲା। କ'ଣ ହେଲା ବା? ଆଁ, ଆଉ ନନୁ କଣେଇ କଣେଇ ସେଇଠୁ।
ତଳ ଆଡ଼ୁ ଜଳୁଛି ନା କ'ଣ ଦେଖିଲେ।
ତଳ ଆଡ଼ୁ ଜଳିବ ବୋଲି କହିଲେ ତା ଦୋକାନଟାକୁ ଜଳେଇ ଦେଇନି ଯାଇକିରି, ଯଦି କାଲି ତିଆରି କଲା ପରେ ଯଦି କରିବ। ଏ ପାନ ଖାଇ ଦେଇଛି ତ ଆଜି। ସୋରିଷ ପଡ଼ିଲା, ସବୁ ଆଣିଲାଣି, ଏଇଟା ପକେଇବ ଦେଖ। ଆମର ଆମିଷ ରୋଷେଇ ଘରେ ହୁଏନି, ଅଗଣାରେ ହୁଏ। ପିଆଜ ପଡ଼ିଲା, ଏବେ ଟମାଟୋ ପଡ଼ିବ। ହଉଛି ଇଆଡ଼େ ଆସ। ଆର ସୁଇଚଟା କୋଉଟା ମଝିରେ ନା? ଏଠି ସବୁ ସେ ଶୁଖୁଆ ଗୁଡ଼ାକୁ ବାହାର କରିକି ରଖିଛି ତଳେ। ରୁହ। ରସୁଣ ପେଷ୍ଟ ପଡ଼ିଲା। ହଁ, ପେଚା।
ଛେଚା କ'ଣ ହେଲା? ଏବେ ଦେଖ ପଡୁଛି ସବୁଠୁ ମେନ୍ ଜିନିଷ, ମେନ୍ ପଡ଼ିବନି ଏବେ। ଆଉ ଏଇଟା କାଢିଲୁ। ଏବେ ପଡ଼ିଲା, ର ର ର, ପକା ନା, ପଡ଼ିଲା। ଦେଖ, ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଏ ଭଜା। ଏବେ ପଡ଼ିଲା ଲୁଣ, ତା ସ୍ୱାଦ ଅନୁସାରେ ଲୁଣ। ଏ ପଡ଼ିବ ସବୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ କହିଲେ କିଛି ବୁଝିବନି, ମସଲା ଗୁଣ୍ଡ। ରେଡ଼ି। ଅଞ୍ଜଳି ଘର କଲେ ସେଦିନ ଗା।
ଆମର ସରିଗଲାଣି, ତମର
ହୁଁ, ଆମର ହେଲା ଆଜି କହିଦଉ ତୁ ଆମର ହେଲେ ସରିଲା ବୋଲି। ଆହୁରି ଅଛି କାଇଁ ଏଇଥିରେ? ସେଦିନ କେତେ ଆଣିଥିଲେ ତାଙ୍କେ ବାବା? ଏଇଟା ଏବେ ଯୋଉ ହେଲା, ଏବେ କେତେ ଏଇଟା ହେଇଥିବ ଏବେ 100 ଗ୍ରାମ। ମୋତେ ଏବେ ଦେଲା ଚାଖିବା ପାଇଁ। ଦେଖିଲେ ହିଁ କ'ଣ ଲାଗୁଛି, ମାନେ ତମେ ସ୍ମେଲଟା ଯଦି ଶୁଙ୍ଘି ପାରିଥାନ୍ତ ତ ମୁଁ ମାନେ କେତେ ବଢ଼ିଆ ଲାଗିଥାନ୍ତା। ବଢ଼ିଆ ଲାଗୁଛି। ବହୁତ ଦିନ ହେଲା ଖାଇନଥିଲି ଚିଙ୍ଗୁଡ଼ି ଶୁଖୁଆ। କିଏ କାଟି ଦଉନୁ? ହ୍ୟାଲୋ ହ୍ୟାଲୋ। ଆଇଟମ୍ ଦେଖ ଆମର ସେପଟେ ସେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଭଜା, ଆଉ ଗୋଟେ ଆଳୁ ଫୁଲକୋବି ପନିର ହେଲେ ପଡ଼ିଛି। ଆଁ କ'ଣ ମାମା?
ନାଇଁ ନାଇଁ, ମଟର।
ଆଳୁ ଫୁଲକୋବି ମଟର ତରକାରୀ, ଆଉ ଏଠି କଲରା ଫୁଲକୋବି ଚିପ୍ସ, ତେଲ। ସକାଳେ ପୁଆ ଖାଇଥିଲି ଟିକେ ଅଛି, ଏବେ ଭାତ। ଆଜି ପୁରା ଭୋଜି ଭଳିଆ ହେଇଛି, ଭୋଜି ପୁରା। ମାନେ ମୁଁ ପଳେଇବି ତ ଆଉଥରେ, ସେଥିପାଇଁ ଟିକେ ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ା ଥିଲା, ସେଥିପାଇଁ ମା ଭାଜିଦେଲା ଚିଙ୍ଗୁଡ଼ି ଶୁଖୁଆ ଭଜା।
ଗୁରୁବାର ଚାଉଳ ଭାଙ୍ଗିନୁ କି? Port colony.
ଦେଖ ଆଜି ଏତିକି ଆମର।
ଓ, ପାରାଦୀପ ପୋର୍ଟ କଲୋନୀ।
ଟିକେ
ଆଉ ସେ ବାଇକ୍ରେ ଏତେ ବାଟ, 2 ଘଣ୍ଟା ବାଟ ଗଲା ବେଳକୁ ଇଏ ନାହିଁ କଷ୍ଟ।
କହୁଛି ମଙ୍ଗୁ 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 ତ ପେଦନା ନାଁଟା କହିଦେଲୁନୁ।
ଡଟ୍ ଡଟ୍ ହେଇଥିବ ନା ଏଇଟା?
ଡଟ୍ ଡଟ୍ ହେଇଥିବ କୋଉଥିରେ? ଏଁ?
ସେ କହୁଥିଲା ପେଦନା ଭାଗ ମାଗି ଯାଇ।
ଭାଗ ମାଗ ରେ, ଭାଗରେ କଣଟା ଦବ କହିଲୁ?
38ଟା।
ଏଁ?
ଦିଟା କମିଲା।
ଦବୁ ଆଉ ଦବୁ ଆଉ ଚନ୍ଦନ ତମର।
ଯିଏ ଯାହାର ପଇସା ପରା।
ଯିଏ ଯାହାର ପଇସା ନା, ଯା ଲେଖା ତାର ଫିଟେଇ ଦେଇଛି ପରା, ଯା ଲେଖା ତାର। ଗାଡ଼ିଟା ଆଣିଛି ଇଏ, ଏ ଗାଡ଼ିଟା କୁଆଡ଼େ ଗଲା? ଧଳା ଗାଡ଼ିଟା ନବନି ବୋଲେ ହେଲେ ଗାର କରିଦିଅ। କେତେ ହେଲା ମୋର? 40 ଟଙ୍କା। ଚନ୍ଦନ, ତମର କେତେ ନା?
ମୋର ଏଇଟା 20, ସେଇଟା କେତେ ଟଙ୍କା ଯେ ର ଦେଖିଦଉଛି।
ତମର ହଁ, ସେଇଟା ଦେଖିଦିଅ।
ଆଉ ପ୍ରସାଦ ଅଲଗା।
କୋଉଟା ତାର ନାଇଁ, ତା ଲେଖା ତାର। ତାକୁ ବାଡ଼େଇ ଦିଅ, ତା ଗାଡ଼ି ଗାର କରିଦିଅ ଯଦି ନହେଲା। ଦିଟା ଦିଟା ଧରିଛି, ଆଉ ଗୋଟେ ଧରିଦେଇଛି। ଆଁ?
4ଟା ବାଜି।
କଣ ଛୋଟ ପିଲାଟା ଦୋକାନ ରହୁଥିଲେ ମାହିର ଦେ ନା କଣ ରେ?
भीख मांगने का तरीका कुछ सस्ता नहीं हो गया क्या बे?
ପଳେଇଲେଣି ଗୋଟେ, ଆଉ ଗୋଟେ ଛାଡ଼ି ଦେଇ ପଳେଇଲା।
ଚେକ୍ କର, ଚେକ୍ କର।
ଆଉ ସିସିଟିଭି ଚେକ୍ କର, ବାଡ଼େଇ ଦିଅ ନହେଲେ। ରାଗ ରାଗ ରଖି ବାଡ଼େଇ ଦିଅ ନହେଲେ। ମୋର କେତେ ଟଙ୍କା ଅଛି? ଖାଇ କଣ ଖାଇବ ଚନ୍ଦନ ଆଉ?
ମୁଁ ତ ଖାଇବିନି।
ମୁଁ ଏଇଥିରୁ ଅଳ୍ପ 40 40 80 80 ଟଙ୍କା ରଖିଛି ପରା।
ଯା ଲେଖା ତାର କି?
ହୁଁ, ଯା ଲେଖା ତାର ପରା, ଯା ଲେଖା ତାର ପରା। ଆମର ଫୋନ ପେ ହବ, ତାପରେ ତୋର ଏଠି ଜି ପେ।
ଜିପେ। ତୁ ସେତେବେଳୁ ପିଲା ଥିଲୁ ବେ, ତ ତାଙ୍କେ ଚକୋଲେଟ୍ ଦେଲା ଆସି। ତମେ ଏବେ ଶୁଣୁନ ହେଡେ।
ଏବେ କଣ ଦେଇଦବ ନା କଣ ତାକୁ?
ଏବେ ଚକୋଲେଟ୍ ନେଲା କହି କହିକି।
10 ଟଙ୍କା ଦେଲି।
ଦେଲେ ଯେ ଶୁଣୁନ, ତମେ ଏବେ ଫ୍ରି ବୋଲି ଏଟା କହିଦଉନ। ଏବେ ଚାର ଲୋକ କୁଆଡୁ କୁଆଡୁ ଏ ଜଣା ପଡୁନି ତମକୁ।
ଗଲେ ଯେ ଆସ।
ଆଁ? କଣ?
ମୁଁ ବିଟେକ୍ ଫାଇନାଲ ଇୟର।
ପାଠ ପଢୁଛୁ ତୁ?
ହଁ, ବିଜ୍ଞାନ, ବିଜ୍ଞାନ।
କହି ଭିତରକୁ ପଳେଇଲା, କହିବାକୁ ଭିତରକୁ ପଳେଇଲା। ଏଠି ଆଉ କଣ ଦବ ବୋଲି ଭିତରକୁ ପଳେଇଲା। ବିଟେକ୍ ପଢୁଛି, କଣ ଖାଇବାକୁ ଦବ ବୋଲି ଭିତରକୁ ପଳେଇଲା। କଣ କହିଲୁ? ଆଁ?
ଡାର୍କ ଖାଅ, ଡାର୍କ ରୁହ।
ପିଲାବେଳେ ବେଶୀ ଖାଇ ଦେଇଥିଲୁ କି? ପୁରା ଡାର୍କ ହେଇଯାଇଛି ନାଇଁ? ପିଲାବେଳେ ମାଟି ଖାଇ ଦେଇଛି କଣ?
ପିଲାବେଳେ ସେ କଡ଼କନାଥ ବେଶୀ ଖାଇଦେଲା।
ଆଁ?
କଡ଼କନାଥ ଗୋଟେ ବେଶୀ ଖାଇଦେଲା।
କଡ଼ା ଗୁଡ଼ା।
ତା ଘରେ ପୁଣି ପ୍ରୋଟିନ ମିଳିଲାନି ହେଲେ କଡ଼କନାଥ ପାଣି ଦେଇଦେଲେ, କଳା ହେଇଗଲା ଗୋଟେ।
କୋଇଲା ଖାଇ ଦେଇଛି କଣ ପୁରା ପୁରା। ହଁ, ଏ ସଫା ଦିଶୁ ନାହିଁ। ବିଟେକ୍ ହେଇଯିବ ବେ। କାଲି କଣ କରିଥିଲୁ?
କେତେ ଟଙ୍କା କହିଦେବ?
କେତେ ଟଙ୍କା, କେତେ ଟଙ୍କା ରେ? ନା, କେତେ ଟଙ୍କା କହୁନୁ? କଣ ଭିଡ଼ିଓ କଣ ବେ? କଣ ତୁ ଚନ୍ଦନ ସ୍କ୍ରବ୍ କରିଛୁ ନା ନାଇଁ?
ଆଉ ସ୍କ୍ରବ୍ କରିଛି କହିଲା ବା।
କହୁନ।
ସେ 14,000 ଟଙ୍କା କରିଛି ବୋଲି। 14,000 ଟଙ୍କା।
14,000 କହିବାରୁ କେନ୍ ଟେନସନ୍ ହେଲା ଯେ ଯେମିତି ପାକିସ୍ତାନୀ ଯାଏ ଯେମିତି ହଉନାହାନ୍ତି କଣ ୟାଲ୍ଲା इससे କଣ इतना पैसा भी होता है।
ଆଗକୁ ଦେଖନ୍ତୁ, ଫାଇନ୍ ପଳାଏ ଗାଡ଼ିର ନମ୍ବର।
ହଁ ବାବେ, ଫାଇନ୍ ଆଇଓ କୋଉଟା ନମ୍ବର ଦିନ ପଲ୍ୟୁସନ ନାହିଁ ଗାଡ଼ିର।
ଉପର ଘରଟା ଖାଲି ଅଛି କି?
ପଲ୍ୟୁସନ ହେଇନି ରେ ଗାଡ଼ିର।
ହେଇନି।
ଚାଲ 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 ଚାଲ, ଟ୍ରାଫିକ ହେଲମେଟ ହେଲେ ପିନ୍ଧ। ଚାଲ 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 ଚାଲ। କାଳି ବାଡ଼େଇ ବୋଲେ ଏକା ମଜା ଲାଗିବ।
5-6 ହଜାର ଟଙ୍କା ଫାଇନ୍ ଆୟା।
ତମ ବାଟରେ ଯେମିତି ବାଡ଼େଇଥିଲେ।
ଗେଟ୍ ରଖୁଗା।
ଅନୁକୁ ରଖୁଗା। ଚାଲ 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 ରବେ ବା ଗାଡ଼ିରେ ବ।
ଗେଟ୍ ବଜାର ଛକରେ ଯାଇ ରଖା।
ଗେଟ୍ ଛକରେ।
ଆଉ ପୁରା ପଡା ଦେଖିନି।
ଚାଲ ଶୁଣ, ଗାଡ଼ିଟା ନେଇ ରଖିଦେଇ ଚାଲି ଚାଲି ପଳେଇବା ସେଇଠୁ ହେଲା। ଓହ୍ଲି ପଳେଇଲା। ଚାଲୁଛୁ ଗେଟରୁ ଓହ୍ଲି ପଳେଇଲା।
ରାଇଟ୍।
ତା ଗାଡ଼ି ହେଲା।
मेरा एक टांग नकली था।
ଏଇଠି ରଖିଲେ ବଇଲା ବେଳେ ଆଇଲା, ତୋର ପଳେଇ ରହିତ ରହିତ, ଆଇଲା ଆଇଲା। ଆଉ ମାମାର ମୋର ଆଜି ଦିନରେ ଯାଇଥିଲୁ ବ୍ୟାଗ୍ ଆଣିବା ପାଇଁ, ମାନେ ମୋ ପାଇଁ ଗୋଟେ ଡଫଲ ବ୍ୟାଗ୍ ମୁଁ ନେବି, ସୁଟିଂ ଗଲାବେଳେ ଧରିକି ଯିବି ଆଉ ଜିମ୍ ଫିମ୍ ଯିବାକୁ ହବ ବୋଲି। ମାନେ ପୁମା ନହେଲେ ଆଡ଼ିଡାସ୍, ନାଇକି ବାଇକି କ'ଣ ଆଣିବା ପାଇଁ ଯାଇଥିଲୁ ଯେ ମାମା କେମିତି କଲର୍ ଯାକ ସବୁ ଦେଖେଇଲା, ମାନେ ଯେଉଁ ଝାବଡ଼ କଲର୍ କୁହନ୍ତି, ଯେଉଁ କଲର୍ ମୋତେ ଘୃଣା ଘୃଣା ମୋତେ ଯେଉଁ କଲର୍, ମାନେ କେଉଁ କଲର୍ କହିଲ, ଯେଉଁ କ'ଣ ଫ୍ଲୁରେସେଣ୍ଟ କଲର୍ ଯେଉଁ କ'ଣ କହୁନା, ଯେଉଁ ଗ୍ରୀନ୍, ଲାଇଟ୍ ଗ୍ରୀନ୍ ଭଳିଆ କଲର୍ଟା, ସେଇଟା ଗୋଟେ, ପିଙ୍କ ଗୋଟେ। ମୋତେ ପିଙ୍କଟା ପସନ୍ଦ ନାହିଁ, କାହିଁକି ଜାଣି ମୋତେ ପିଙ୍କ କଲର୍ ପସନ୍ଦ ନାହିଁ, ମାନେ ଜିନିଷ ଫିନିଷରେ। ତ ଯାଇଥିଲୁ ଦେଖିବା ପାଇଁ, ବୁଲିଲୁ ବୁଲିଲୁ ବୁଲିଲୁ, ଅନ୍ନପୂର୍ଣ୍ଣା ମାର୍କେଟ ଇଏ ସେ ସବୁ ହେଇକି ବୁଲିଲୁ, ଘିରି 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 ହେଇକି ଆଣିଲୁନୁ କିଛି, ଆସିଲୁ। ଅନଲାଇନ୍ ମଗେଇବି ଗୋଟେ ବ୍ୟାଗ୍ଟେ। ଆଉ ମାମା ତ ଚା ଏବେ କରୁଛି। ରାତିରେ ମୁଁ ଆଜି ଯାଉଛି ଗୋଟେ ଗାଁକୁ, ତାଙ୍କର ଗୋଟେ ଇଭେଣ୍ଟ ଅଛି ବୋଲି କହିକି ମୋତେ ଡାକିଛନ୍ତି ଆଜି ଗେଷ୍ଟ କରିକି, ତ ଯାଉଛି। ଆଉ ଏଇଠି ଚା କରୁଛି। ସାଙ୍ଗ ଜାଗା ଆସିଥିଲେ, ସାଙ୍ଗ ଜାଗା ସହିତ ଯାଇଥିଲି, ଟିକେ ବୁଲାବୁଲି କରିକି ଆସିଥିଲି। ତାପରେ ମାମା ସହିତ ପଳେଇଥିଲି, ଆସିକି ଟିକେ ଶୋଇ ପଡ଼ିଥିଲି। ସେ ଚିଙ୍ଗୁଡ଼ି ଶୁଖୁଆ ଆଉ ଟିକେ ଯଦି ପଖାଳ ହେଇଥାନ୍ତା ବଢ଼ିଆ ହେଇଥାନ୍ତା ନାଇଁ ତା ସାଙ୍ଗରେ? ହାଁ।
କାଲି।
କାଲି ଚିଙ୍ଗୁଡ଼ି ଶୁଖୁଆ ଆଉ ଥରେ।
କାଲି।
ହଁ, ଆଜି ମୁଁ ଯୋଉଠି ଯାଉଛି ସେମାନେ ସବୁ କହିଛନ୍ତି ଭାଇ ଆସିଲେ ଆମେ ଚିଙ୍ଗୁଡ଼ି କଙ୍କଡ଼ା ଏରିଆ ଦେବୁ ବୋଲି। ମୁଁ ଯାଉଛି ଚିଲିକା ପାଖକୁ ଗୋଟେ ଗାଁଟାକୁ ଯେ ହେ କାଲି ଚିଙ୍ଗୁଡ଼ି ଶୁଖୁଆ ନା ଖାଲି ସେ ସେଟା କରିବୁ ଚିଙ୍ଗୁଡ଼ି ଏରିଆ ଦେବେ ଚିଙ୍ଗୁଡ଼ି ଶୁଖୁଆ ପଖାଳ ଭାତ କାଲି ନାଇଁ ଗୋଟେ ପୁରା ପାଗ ଉପରେ କାଲି ଗୋଟେ ହବ ହେଲା। ଆଜି ଯେମିତି ହେଇଥିଲା କାଲି ଗୋଟେ ହବ। ଆଜି ତ ଟିକେ ଇଏରେ ଥିଲା, କାଲି ଗୋଟେ ବଡ଼ି ଚୁରା ଫଡ଼ି ଚୁରା ଇଏ ସେ କରି ଗୋଟେ ମାନେ ଥାଳି ଥାଳି ଗୋଟେ ନନଭେଜ୍ ଥାଳି ହେଲା କାଲି। ଚା ଟିକେ ପକେଇଦେବୁ। ଚା ଟିକେ ପକେଇକି ଆମର ଟିଭିଟା ରିପେୟାର ହବାକୁ ପଡ଼ିଛି, ତାକୁ ଫୋନ୍ କରିବା ଆମେ ଟିଭି ବାଲାକୁ।
ପଚାରିଲି।
ପଚାରୁଛୁ ମୁଁ ଟିକେ। ଯେଉଁମାନଙ୍କର ସବୁ କ୍ୱେଶ୍ଚିନ୍ ଥିଲା କି ସାଗର ଭାଇ ରିସେପସନ୍କୁ, ସାଗର ଭାଇ ତ ପ୍ରଥମ କଥା କଂଗ୍ରାଚୁଲେସନ୍ସ। ମୋର ସେଦିନ ଦେହ ଜ୍ୱର ହେଇକି ବି ମୁଁ କହିଲି ଭାଇଟାର ବାହାଘର ଯିବା ଦରକାର, ତ ଯାଇଥିଲି।
ଆଉ ତା ରିସେପସନ୍କୁ ଯାଇପାରିନି, କାହିଁକିନା ଘରେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ପଳେଇ ଆସିଲି। ଆଉ ମୋ ଦେହ ବି ସେମିତିରେ ବି ଖରାପ ଥିଲା, ମୁଁ ଆଗରୁ କହିଥିଲି ଦେହ ଖରାପ, ଆଉ ଘରେ ଅର୍ଜେଣ୍ଟ କାମଟା ପଡ଼ିଲା, ସେଥିପାଇଁ ମୋତେ ଘରକୁ ଆସିବାକୁ ପଡ଼ିଲା। ତ ସାଗର ଭାଇର ରିସେପସନ୍କୁ ସେଥିଲାଗି ମୁଁ ଯାଇନି। ମୋତେ ବହୁତ ଜଣ ମେସେଜ୍ କରିଥିଲେ କି ଭାଇ କ'ଣ ହେଲା ଯାଇନ, କ'ଣ ହେଲା ଯାଇନ, ତ ମୁଁ କହିଥିଲି ତୁମକୁ।